ଦେବଗଡ଼ ଜିଲ୍ଲାଠାରୁ ଥିବା 2 କିଲୋମିଟର ଦୂରରେ ବାଲିଆପିଟି ନାଳ ପାଇଁ ଲୋକେ ଅସନ୍ତୋଷ। ଅନେକ ଦିନରୁ ନାଳରେ ବ୍ରିଜ୍ ହୋଇନଥିବାରୁ ନିତିଦିନିଆ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ସାତ ଖଣ୍ଡ ଗ୍ରାମର 5000 ଲୋକ। ଅଞ୍ଚଳରେ ବସବାସ କରୁଥିବା ଲୋକ ସ୍କୁଲ, କଲେଜ, ଡାକ୍ତରଖାନା, ସରକାରୀ କାର୍ଯ୍ୟାଳୟ ଯିବା ପାଇଁ ହେଲେ 20 କିଲୋମିଟର ବୁଲି ଯିବାକୁ ପଡୁଛି। ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା କରୁଥିବା ଡିଣ୍ଡିମ ପିଟୁଛନ୍ତି, ତାର ମୂକସାକ୍ଷୀ ହେଉଛି ବାଲିଆପିଟା ନାଳ। ଅଞ୍ଚଳ ଲୋକ ବାରମ୍ବାର ଲିଖିତ ଭାବରେ ଅଭିଯୋଗ କରିଲା ପରେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ଜିଲ୍ଲା ପ୍ରଶାସନର ବାବୁମାନେ। ଏମିତିକି ବର୍ଷା ସିଜିନ୍ ପରେ ଅସ୍ଥାୟୀ ପୋଲ ରାସ୍ତା କେହି କରୁନଥିବାରୁ ଜିଲ୍ଲା ଯୁବ ବିଜେପି ସଂଗଠନ ସୁଧୀର କୁମାର ବ୍ରହ୍ମାଙ୍କ ସାହାଯ୍ୟ ଲୋଡ଼ିଥିଲେ ଅଞ୍ଚଳବାସୀ। ଆଜି ବିଜେପି ଯୁବ ମୋର୍ଚ୍ଚା ଓ ଅଞ୍ଚଳବାସୀ ମିଳିତ ସହଯୋଗରେ ଆଜି ରାସ୍ତା ଓ ପୋଲ ନିର୍ମାଣ ହୋଇଛି। ଆଗାମୀ ଦିନରେ ସ୍ଥାୟୀ ପୋଲ ନହେଲେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ଦେଖିବାକୁ ବାକି ରହିଲା ବାଲିଆପିଟି ନାଳରେ କେବେ ସ୍ଥାୟୀ ପୋଲ ହେଉଛି।
ନୀଲୁ ବ୍ରହ୍ମାକୁ ଧରିକି ଜେସିବି ଆଣିକି ରାସ୍ତା କରୁଛୁ ନିଜ ହାତରୁ, ନିଜ ସହଯୋଗ ନେଇକିନା, ନିଜେ ପଥର ଟେକିକିନା କରୁଛୁ। କିନ୍ତୁ ସରକାର, ରାଜ୍ୟ ସରକାର କିଛି ଯଦି ଆମକୁ ଚେଷ୍ଟା କରିକିରି କରିଦେତେ ରାସ୍ତା ଖଣ୍ଡକ ହେଲେ ଏଇ ବର୍ଷା ଭିତରେ ଆମେ ଧନ୍ୟବାଦ ବୋଲି ଭାବୁତୁ। କିନ୍ତୁ ନୀଲୁ ବ୍ରହ୍ମା ଆମକୁ ବହୁତ ବାଟ ନେଲେଣି, କିନ୍ତୁ ଆଉ ଖାଲି ରାସ୍ତା ଖଣ୍ଡକ ହେଇଯାଆନ୍ତା ହେଲେ, ରାଜ୍ୟ ସରକାର ଦିଅନ୍ତେ ହେଲେ ଆମେ ବହୁତ ଧନ୍ୟବାଦ ହେତୁ।
ରାଜ୍ୟ ସରକାରଙ୍କ ଏଇଟା ବିଚାରାଧୀନ ଅଛି, କିନ୍ତୁ ବର୍ତ୍ତମାନ ବର୍ଷା ସିଜିନ୍ ପର୍ଯ୍ୟନ୍ତ ଯିବା ଆସିବା କରିବା ପାଇଁ ଆଜି ଆମେ ଗ୍ରାମବାସୀଙ୍କ ସହିତ ବିଜେପି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ଏବଂ ମା ମାଉସୀମାନଙ୍କ ସହିତ ନିଜର ଚେଷ୍ଟାରେ ଏକ ବାଳିଆପିଟା ନାଳ ଉପରେ ଏକ ରାସ୍ତା ଆମେ ନିର୍ମାଣ କଲୁ। ସମସ୍ତେ ସହଯୋଗ କଲେ, ଜେସିବି ଆସିଥିଲା, ଜେସିବି ମଧ୍ୟ କାମ କଲା। ଭାଇ ଭଉଣୀ ସମସ୍ତେ ଅଞ୍ଚଳର ଆମେ କାମ କଲୁ। ରାଜ୍ୟ ସରକାରଙ୍କୁ ନିବେଦନ ରହିଛି ଯେ ଅତି ଶୀଘ୍ର ଏଇ ନାଳ ଉପରେ ଯଦି ଏକ ପୋଲ ନିର୍ମାଣ କରନ୍ତି, ଆଗାମୀ ଦିନରେ ଏଇ ପଞ୍ଚାୟତର ପାଖାପାଖି 5000 ଲୋକ ଉପକୃତ ହେବେ ଏବଂ 15ରୁ 20 କିଲୋମିଟର ଯାତାୟାତ ପାଇଁ ଲାଗୁଥିବା ବେଳେ ମାତ୍ର 2 କିଲୋମିଟର ଦେବଗଡ଼ ସଦରରେ ପହଞ୍ଚି ପାରିବେ। ତେଣୁକରି ରାଜ୍ୟ ସରକାରଙ୍କୁ ନିବେଦନ, ଅତି ଶୀଘ୍ର ଆମ ଗ୍ରାମବାସୀମାନଙ୍କ କଥାକୁ ରଖନ୍ତୁ ଏବଂ ଏଇଠି ଗୋଟେ ପୋଲ ନିର୍ମାଣ କରନ୍ତୁ।
ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।